ନୟାଗଡ଼ ଜିଲ୍ଲା ଗଣିଆରେ କାଳବୈଶାଖୀ ଯୋଗୁଁ ଶନିବାର ଦିନ ଅପରାହ୍ନ ସମୟରେ ଅଚାନକ ଘଡ଼ଘଡ଼ି ସହ ବର୍ଷା ଓ ପବନ ହୋଇଥିଲା, ଯାହାଫଳରେ ଗଣିଆ ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମର 28 ବର୍ଷର ମହିଳା ଅହଲ୍ୟା ମଳିକ ନିଜ ଘର ବାରିପଟୁ ଘର ଭିତରକୁ ଯିବା ସମୟରେ ହଠାତ୍ ତାଙ୍କୁ ବିଜୁଳି ମାରିବା ପରେ ଆଘାତ ଯୋଗୁଁ ତାଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ଗଣିଆ ବସ୍ଷ୍ଟାଣ୍ଡ ନିକଟରେ କିଶୋର ପ୍ରସାଦ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଭଡ଼ା ଗୃହ ନେଇଥିବା ନାରାୟଣ ସାମଲ, ରଞ୍ଜନ ଦାସ, ସୁଶାନ୍ତ ପ୍ରଧାନ ଓ ମୁନା ବେହେରା ଦୋକାନ ଗୃହ ଉପରେ ଗଛ ଉପୁଡ଼ି ଗୃହ ଉପରେ ପଡ଼ିବା ଯୋଗୁଁ ଘର ଭାଙ୍ଗି ଯାଇଥିଲା। ପୁଣି ଗଣିଆ ବାଲିସାହି ରାସ୍ତା ଉପରେ ଆମ୍ବ ଗଛ ଭାଙ୍ଗି ରାସ୍ତା ଅବରୋଧ କରିଥିବା ବେଳେ ଗଣିଆ ଅଗ୍ନିଶମ ଅଧିକାରୀ ବିଜୟାନନ୍ଦ ପରିଡ଼ାଙ୍କ ତତ୍ତ୍ୱାବଧାନ କ୍ରମେ ଏକ ଟିମ୍ ପହଞ୍ଚି ରାସ୍ତାରୁ ଗଛ ହଟାଇଥିଲେ। ପରେ ପରେ ରାସ୍ତାରେ ସ୍ୱାଭାବିକ ଭାବରେ ଯାତାୟାତ ଚାଲୁ ରହିଥିଲା। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।